ଆଜିଠୁ ଆରମ୍ଭ ହେଇଗଲା ମୋର ନୂଆ ରୁଟିନ୍, କାହିଁକିନା ସକାଳୁ ସକାଳୁ ଟିକେ ଭଜା କି ସିଝା ଖାଇଲେ, ପଖାଳ ଟିକେ ଖାଇଲେ ବାପା ଆମର ଯିବେ ବିଲକୁ। କାହିଁକିନା ସାଙ୍ଗମାନେ, ଏଥର ବିଲ ବାରି କାମ ପୁରା ଆରମ୍ଭ ହେଇଗଲାଣି, ତେଣୁ ସବୁଦିନ ସକାଳୁ ମୋର ବି ଏଇ ରୁଟିନ୍। ତ ଫାଇନାଲି ସାଙ୍ଗମାନେ, ମୋର ଭଜା ପୁରା ରେଡ଼ି। ତାପରେ କାଲିର ମାଛ ଥିଲା, ତାକୁ ଟିକେ ଗରମ କରିଦେଲି। ଗରମ କରି ବାପାଙ୍କୁ ଏଠି ଦେଇଦେଲି ଖାଇବା ପାଇଁ। ତ ବାପା ଖାଇବା ଭିତରେ ଏଠି ବନେଇଦେଲି ଗରମା ଗରମ ଚା। ତ ବାପାଙ୍କ ଖାଇବା ସରିଲା ପରେ ମୁଁ ଏଠି ବସି ପଡ଼ିଲି ଖାଇବା ପାଇଁ, କାହିଁକିନା ମୋତେ ବହୁତ ଜୋରେ ଭୋକ ହେଉଥିଲା। ତ ବାପା ଆଣିଥିଲେ ମୋ ପାଇଁ ମଟର ତରକାରୀ, ପିଆଜି, ତ ଗାଉଁ ଗାଉଁକି ଗିଳି ପକେଇଲି। ଆଉ ଜାଣିଛନ୍ତି ସାଙ୍ଗମାନେ, ଆଜି ଭାରି ଦୁଃଖର ବିଷୟ, ମୋ ମୋବାଇଲରୁ ରିଚାର୍ଜ ସରିଯାଇଛି। ମୁଁ ଆଜି ଦିନ ସାରା କ'ଣ କରିବି ମୁଁ କିଛି ଜାଣିପାରୁନି। ଏ ପ୍ରଭୁ ଉପରବାଲା, କିଛି ତ ଉପାୟ କର। ଶୁଭୁନି? ହଉ, ଉପରକୁ ଯାଉଛି। ତ ଭାବିଲି ଟିକେ ଛାତ ଉପରକୁ ଆସିଲେ ଟିକେ ଅଧିକ ଶୁଭ, କିନ୍ତୁ ନା, ମୁଁ ଟିକେ ଆସିଥିଲି ଟିକେ ଗାଁର ଆମର ଶୀତକାଳୀନ ଦୃଶ୍ୟ ଦେଖିବା ପାଇଁ। ତ ଦ୍ୱିପହର ଖାଇବା ତ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ରାତି ଖାଇବା ଦେଖେଇ ଦିଅନ୍ତୁ। ଆମର ହେଇଥିଲା ଡିମ୍ବ ତରକାରୀ, ଆମେ ସବୁ ସଖୀମାନେ ସାଙ୍ଗ ହେଇ କରିଥିଲୁ, ମାନେ ଅଣ୍ଡା ତରକାରୀ। କାହିଁକି ନା ଯେଉଁ ସୁମି ଆମର ପଳେଇବେ ଶାଶୁଘର, ସବୁ ମାନେ ସମସ୍ତେ ପଳେଇଲେଣି ଶାଶୁଘର, ଶାଶୁ ଘର କହୁଛି, କିନ୍ତୁ ଆମେ କେବଳ ସୁଶୀର ମୋର ବାକି ରହିଯାଇଛୁ। ସେଥିପାଇଁ ସେ ତ ଯିବରି, ସେଇ ଦୁଃଖରେ ଟିକେ ଅଣ୍ଡା ତରକାରୀ କରି ଖାଇଦେଲୁ। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଇ।